ନମସ୍କାର, ଜୟ ଜଗନ୍ନାଥ। ଏବେ ହେଇଛି ରାତି 5:30। ତ ଚାଲ, ମାନେ 5ଟା ପାଖାପାଖି, 5:30 ଏଇଥିପାଇଁ କହିଲି କି ଜଗନ୍ନାଥ ପ୍ରଭୁ। ନମସ୍କାର ଓଡ଼ିଶାବାସୀ। ତ ଏବେ ହେଇଛି ରାତି 5ଟା। ତ 5ଟାରେ ମୁଁ ଉଠି ଯାଇଛି। ତ ତାହେଲେ ଉଠି ତ ଯାଇଛି, ହେଲେ କ'ଣ କ'ଣ କରୁଛି ସେଇଟା ଆପଣମାନେ ଦେଖନ୍ତୁ। ତ ରାତି 5ଟାରୁ ପୁରା ରାତି ମୋର ଶୋଇବା ଯାଏ, ତ ଟୋଟାଲଟା ଆପଣ ଦେଖିବାକୁ ଅନୁରୋଧ। ତ ଏବେ ତ ହେଇଛି, ଦେଖନ୍ତୁ, ଟିକେ ଭ୍ୟୁ ଦେଖେଇ ଦେଉଛି ଭୁବନେଶ୍ୱରର ଟିକେ 5ଟା ବେଳ ରୂପ। ଆସ୍ତେ ଆସ୍ତେ ସୂର୍ଯ୍ୟ ଉଇଁବାକୁ ସଜାଗ ହେଲେଣି। ତାପରେ ଆକାଶ କେତେ ନିର୍ମଳ। ଏଇଠି ବି ବହୁତ ଶୀତ ଲାଗୁଛି। ତ ଚାଲନ୍ତୁ ଆମେ ଆମ ରୁମ୍କୁ ଯିବା। ଆଉ ମୁଁ ଭାବୁଛି ଏବେ ବ୍ରସ୍ କରିବା, ତାପରେ ପଢ଼ା ଷ୍ଟାର୍ଟ କରିବା। ତ ଚାଲନ୍ତୁ ସବୁ କାମ କରିବା। ମୁଁ ଟିକେ ବ୍ୟାଗ୍ରେ ଆପଣଙ୍କୁ ଦେଖେଇ ଦେଉଛି କେମିତି କ'ଣ ଅଛି ସବୁ ମାହୋଲଟା। ଏମିତି ଆସ୍ତେ ଆସ୍ତେ ଦିନ ହେଇ ହେଇ ଆସୁଛି। ସୂର୍ଯ୍ୟ ଦେବତା ସଜାଗ ହେଉଛନ୍ତି ଆସିବା ପାଇଁ। ତ ବାସ୍, ଚାଲନ୍ତୁ ଆମେ ଆମ ରୁମ୍କୁ ଯିବା। ବାସ୍, ଆମେ ପହଞ୍ଚିଗଲେ। ଚାଲନ୍ତୁ ଷ୍ଟାର୍ଟ କରିଦେବା କାମ। ଏତେ ମାତ୍ରାରେ ଘୋଡ଼େଇ ହେଇଛି, ପୁରା କଭର୍। ଆଉ ଦିନ ବି ହେଇଗଲାଣି। ମାନେ ବହୁତ କିଛି ସମୟ ପଢ଼ିବା ପରେ ମୁଁ ଏବେ କରୁଛି। ଅଲରେଡ଼ି ମୁଁ ପଢ଼ୁଥିଲି। ଦିନ ବି ହେଇଗଲାଣି, ପୁରା ଦିନ ଆସିଗଲାଣି। ପୁରା ରାତି ଥିଲା, ଏବେ ଦିନ ହେଇଗଲାଣି। ତ ପୁରା ଶୀତ ବି ହେଉଛି ପ୍ରବଳ, ଆଉ କ'ଣ କରିବା? ମୁଁ ଟିକେ ଛାତ ଉପରକୁ ପଳେଇ ଆସିଲି, ଟିକେ ଯୋଗ କରିବାର ଅଛି ଏଇଠି, ମାନେ ଶାନ୍ତି ବି ଲାଗିବ। ତ ଭାବିଲି ଛାତ ଉପରେ କରିବା ବୋଲି। ତ ଜାଗାଟା ବି ଦେଖନ୍ତୁ କେତେ ଫ୍ରି ଲାଗୁଛି ଆଉ ଫାଙ୍କା ଲାଗୁଛି ଆଉ ବଢ଼ିଆ ଲାଗୁଛି। ସକାଳୁ ସକାଳୁ ଶୀତ ଅବଶ୍ୟ ଟିକେ କରୁଛି, ହେଲେ ଜାଗାଟା ପୁରା ବହୁତ ବଢ଼ିଆ ଲାଗୁଛି। ଆଉ ଆ ଉପରେ ବି ଗୋଟେ କୁନି ଛାତ ଅଛି, ଯେଉଁଟା ଆପଣଙ୍କୁ କାଲି 4ଟା ବେଳେ ସେଇଠି ଥିଲେ ଆମେ ଯେଉଁ ଦେଖାଉଥିଲି। ତ ଆଉ ଦେଖନ୍ତୁ, ଭୁବନେଶ୍ୱର ତ ମାନେ ସେ ତ ଶୁଏନି। ଭୁବନେଶ୍ୱର କୁହନ୍ତି ନା, ରାତିରେ ଭୁବନେଶ୍ୱର ଶୁଏ ହିଁ ନାହିଁ। ହଉ ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି, ଚାଲନ୍ତୁ ତଳକୁ ଯିବା ଆଉ ଦେଖିବା। ଏଇଠି ମୁଁ ରଖିଥିଲି କିଛି କ୍ଷୀରି, ଯେଉଁଟାକି ମୁଁ ଆଣୁଥିଲି ଖାଇବା ପାଇଁ ରଖିଥିଲି, ହେଲେ ଖାଇବା ପାଇଁ ଇଚ୍ଛା ହେଲାନି। ତାକୁ ନେଇକି ଦେବି ଏବେ ଷଣ୍ଢକୁ। ଷଣ୍ଢ ତ ସବୁବେଳେ ଜଗିକି ରହୁଛି ଖାଇବା ପାଇଁ। ତ ସେ ଏବେ ଦେଖନ୍ତୁ, ଢାଳୁ ଢାଳୁ ତା କାନ ମାନରେ ପଡ଼ିଯାଇଥିବ, ସେ ବିଚରା ଖାଇ ଦେଇଥିଲା। ତାପରେ ଆମର ଆସିଯାଇଥିଲା ଟିଫିନ୍, ଯେଉଁଟାକି ଥିଲା ବିରି ବରା ସହିତ ଆଳୁ କଷା ଆଉ ଝୋଳ ବି ଥିଲା। ଆଳୁ କଷାଟା ଟିକେ ଝୋଳ ଟାଇପ୍ର ହେଇଥିଲା। ତ ବିରି ବରା ବହୁତ ନରମ ବି ଥିଲା ଆଉ ବହୁତ ଭଲ ବି ଲାଗୁଥିଲା। ଆପଣ ଦେଖିପାରୁଥିବେ କେତେ ସଫ୍ଟ ହେଇଛି। ତାପରେ ମୁଁ କ'ଣ କଲି ନା, ମୁଁ ପ୍ଲେଟ୍ ବାଢ଼ିଲି। ଆଉ କେତେଟା ନେଉଛି ଆପଣମାନେ ଦେଖୁଥିବେ। 4 4 4 8 6 6 6 7 8 9 10, 10ଟା ବୋଧେ, 10ଟା। ତାପରେ ଏବେ ଆସିବ ଆମର ସ୍ପେଶାଲ୍ ଆଳୁ କଷା। ତ ଆଳୁ କଷାଟା ତା ଉପରେ ଭଲସେ ପଡ଼ିବ। ପଡ଼ିଲା ପରେ ଯାଇକି ଆମକୁ ଖାଇବାକୁ ପୁରା ଟେଷ୍ଟ ହେବ। ଆପଣ ଭାବୁଥିବେ ସତରେ କ'ଣ ମୁଁ ଏତିକି ସାରା ଖାଇଛି? ଆଜ୍ଞା ହଁ, ଏ ସବୁଯାକ ମୁଁ ଖାଇଛି। ବହୁତ ଭଲ ବି ଲାଗିଛି ମୋତେ। ତ ଦେଖିପାରୁଥିବେ କେତେ ଟେଷ୍ଟି ବି ହେଇଛି। ତାପରେ ଏଇଟା ମୁଁ ସେଇଠି ଖାଉଥିଲି ସେତେବେଳେ, ଯେଉଁଟାକି ବହୁତ ଭଲ ଲାଗୁଥିଲା। ଖାଇବାଟା ବହୁତ ଭଲ ଲାଗେ, ଟେଷ୍ଟ ବି ଲାଗେ। ତ ମୁଁ ଆରାମସେ ତାକୁ ଖାଇଲି, one bite by one bite ଏମିତି ଖାଇ ଚାଲିଥିଲି, ଯେଉଁଟାକି ପୁରା ନରମ ଥିଲା। ଆଉ ସକାଳେ ଆମର ଆସେ ବିରି ବରା, ଦହିବରା, ଏମିତି ସବୁ ଆସେ। ତାପରେ ଆମର ଆସିଯାଇଥିଲା ଲଞ୍ଚ। ଲଞ୍ଚରେ ଥିଲା ଭାତ, ଗୋଟେ ଡାଲି, ସହିତ ଥିଲା ଯେଉଁ ପନିର ତରକାରୀ, ତା ସହିତ ଆଳୁ ଭର୍ତ୍ତା ଆଉ ଥିଲା ପାମ୍ପଡ଼। ତ ଏଇଟା ଦେଖନ୍ତୁ, ଜଣେ ଝାଡ଼ୁ କରିବା ପାଇଁ ଗୋଟେ ଝିଅଟେ ଆସିଥିଲେ। ତ ଦେଖିକି ତ ମୋତେ କ'ଣ କହିବି, ଆପଣ ବୁଝିପାରୁଥିବେ ମାନେ କେଉଁ ଟାଇପ୍ର ହାର୍ଟ ପିଲା, ମାନେ ସଫ୍ଟ ହାର୍ଟ ପିଲା ନା। ତ ତାଙ୍କୁ ଦେଖିଲେ ମୋତେ ବହୁତ ଦୁଃଖ ଲାଗିଲା। ତ ସେ ଝାଡ଼ୁ କରିକି ଯାହା ପଇସା ନିଅନ୍ତି, ସେଥିରେ ତାଙ୍କ ଗୁଜୁରାଣ ମେଣ୍ଟେଇକି ତାଙ୍କ ମା ଯିଏକି ଆମ ହଷ୍ଟେଲରେ ସଫାସଫି କରନ୍ତି। ଆଉ ମୁଁ ଏଇଠି ନେଇ ଆସିଥିଲି ଆମର ଲଞ୍ଚ ବାଢ଼ିକି, ଯେଉଁଟା ଖାଇବା ପାଇଁ। ତ ଚାଲନ୍ତୁ ଟେଷ୍ଟ କରିବା।
ବଢ଼ିଆ ଲାଗୁଥିଲା। ମୋତେ ପାମ୍ପଡ଼ ଖାଇବା ପାଇଁ ଭଲ ଲାଗେ ବହୁତ। ଦେଖିତେ ଏମିତି କଡ଼ମଡ଼ କଡ଼ମଡ଼ କରିକି ଖାଉଛି। ଆପଣମାନଙ୍କୁ ଏ ପାମ୍ପଡ଼ଠାରୁ ଯେଉଁ ଗୋଲ ଗୋଲ ପାମ୍ପଡ଼ ଠାରୁ ଅଧିକ ମାତ୍ରାରେ ଭଲ ଲାଗେ ମୋତେ। ଏବେ ସବୁ କଣ ଏଇ ପାମ୍ପଡ଼ କଲେଣି ଆଉ ସେଇଗୁଡ଼ା ଆଣୁନାହାନ୍ତି। ଏଇଟା କମ୍ ପଇସା ପଡ଼ୁଛି ବୋଲି ବୋଧେ ସମସ୍ତେ ନେଇ ଆସୁଥିବେ ଆଉ ସେଇଆ ହେଉଥିବ। ଏଇଟା ଆସିଲା ସ୍ନାକ୍ସ ସିଙ୍ଗଡ଼ା। ମୁଁ ଗୋଟେ ଖାଇନଥିଲି। ଏଇଟା ମୁଁ ଯାଇଥିଲି ଆକ୍ଚୁଆଲି ଗୋଟେ ମାର୍କେଟକୁ, ତ ଯେଉଁଟାକି ଜଷ୍ଟ ଏବେ ଆସିକି ରୁମ୍ରେ ପହଞ୍ଚିଲି। ମୁଁ ଦେଖେଇବି, ଛୋଟ କ୍ଲିପ୍ରେ ରଖିଥିଲି ମାର୍କେଟର, ଆଗକୁ ପକେଇଛି, ଆପଣମାନେ ଦେଖିପାରିବେ। ତ
ଆକ୍ଚୁଆଲି ମୁଁ ଯାଇଥିଲି ଟିକେ ମାର୍କେଟ, ଆଉ ମାର୍କେଟରୁ ଏବେ ଆସିଲି। ତ ଆମେ ଯେଉଁଠି ରହୁଛୁ ପାଖରେ ହିଁ ରାସ୍ତାଟା ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଡ୍ରେସ୍ ଚେଞ୍ଜ କରିଦେବା, ଆଉ ତଳେ ସ୍ନାକ୍ସ ଅଛି ସିଙ୍ଗଡ଼ା, ଆଉ ତାକୁ ଯାଇ ଖାଇବା। ତା ପୂର୍ବରୁ ଡ୍ରେସ୍ ଟିକେ ତୋଳିକି ନେଇଯିବା ଯେଉଁଟା ଶୁଖା ହେଉଥିଲା। ଚାଲନ୍ତୁ, ମୁଁ ଡ୍ରେସ୍ ତୋଳି ସାରିକି ଆପଣମାନଙ୍କ ସହିତ କଥା ହେଉଛି, କ'ଣ କରୁଛି କ'ଣ ନାହିଁ ଆପଣମାନେ ଦେଖିପାରିବେ। ଏବେ ମୁଁ ଯାଇଥିଲି ମାର୍କେଟ, ମାର୍କେଟରୁ ଏବେ ଫେରିଲି, ତ ଦେଖିପାରୁଥିବେ। ତ ମାର୍କେଟରୁ ଫେରିଲା ପରେ ତ ଚାଲନ୍ତୁ ଏବେ ଡ୍ରେସ୍ ଚେଞ୍ଜ କରିଦେବା, ଆଉ ସ୍ନାକ୍ସ ଆସିଛି ସିଙ୍ଗଡ଼ା, ତାକୁ ଖାଇବା। ତାପରେ କ'ଣ ହେଉଛି ଆପଣମାନେ ତ ଦେଖିବେ। ଆଉ ତ ଚାଲନ୍ତୁ ଯିବା।
ଏ ଡ୍ରେସ୍ଟା ଆକ୍ଚୁଆଲି ଏମିତି ଶୀତ କରୁଥିଲା, ମୋଟା ହେବ ବୋଲି ଏଇଟା ପିନ୍ଧି ଦେଇଥିଲି। ତା ଭିତରେ ବି ମୋ ଡେଲି ୟୁଜ୍ ଡ୍ରେସ୍ ଥିଲା, ତା ଉପରେ ଖାଲି ଟିକେ ଉପରଟା ତ ପିନ୍ଧିଥିଲି, ତଳେ ଖାଲି ଗୋଟେ ଗଳେଇ ଦେଇକି ପଳେଇଲି। ଆଉ ଏଇଟା ଆମ ରାତି ଖାଇବା। ମୁଁ ଏତିକି ଖାଇପାରିଲିନି, ବହୁତ କମ୍ ଖାଉଛି, ଇଚ୍ଛା ହେଉନି ଖାଇବାକୁ। ଦେଖିକି ଏତେ ସବୁ ଖାଇବା ଫୋପାଡ଼ି ଦେଲି ଖାଇବା। ଆଉ ଏଇ ଯେଉଁ ମୋତେ ସେ ଷଣ୍ଢ ଯେଉଁ ବସିଥିଲା, ମୋତେ ରୁଟି ଦେବା ପାଇଁ ଭାରି ଇଚ୍ଛା ହେଲା। ସେ ରୁଟିଟା କେହି ତ ଖାଇବେନି ନା, ମୁଁ ତାକୁ ସେଇ ରୁଟିଟା ଖାଲି ନେଇକି ସେ ଷଣ୍ଢକୁ ଦେଲି। ତ ଦେଖନ୍ତୁ କେତେ ସାରା ରୁଟି ସେଗୁଡ଼ା ଆରାମସେ ହାଉଁ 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 କରି ଖାଇବ। ଆଶା କରିବି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ନେକ୍ସଟ ଭିଡ଼ିଓ ଦେଖନ୍ତୁ।